ସେ ଇତିହାସକୁ ଭୁଲି ଯାଉଛନ୍ତି, ସେ ଇତିହାସକୁ ଭୁଲି ଯାଉଛନ୍ତି। ବିଜୁବାବୁଙ୍କ ସମୟରେ ଆମେ OBC ପାଇଁ, SEBC ପାଇଁ ସଂରକ୍ଷଣ ଦିଆଯାଇଥିଲା ଏବଂ ଆମେ ଯେତେବେଳେ ବାରମ୍ବାର ଦାବି କରୁଥିଲୁ ଯେ ଓଡ଼ିଶାରେ 54% ହେଉଛନ୍ତି OBC, SC ଏଠି ହେଉଛନ୍ତି ପାଖାପାଖି 17% ଆଉ ST 22.5%। ତେଣୁ ଯାହାର ଯେତିକି ପରସେଣ୍ଟ ତାଙ୍କୁ ସେତିକି ରିଜର୍ଭେସନ୍ ମିଳୁ ଏବଂ ଖାଲି ରିଜର୍ଭେସନ୍ ନୁହେଁ, ତାଙ୍କୁ ପାଠ ପଢ଼ିବା ପାଇଁ ବିଶେଷ କରି ଇଞ୍ଜିନିୟରିଂ, ମେଡ଼ିକାଲ ଶିକ୍ଷା କ୍ଷେତ୍ରରେ ତାଙ୍କୁ ଦିଆଯାଉ, ଚାକିରି କ୍ଷେତ୍ରରେ ଦିଆଯାଉ। ସରକାର ଏବେ ଯେଉଁ 11.5% OBCଙ୍କୁ ଦେଇଛନ୍ତି, କେବଳ ସାଧାରଣ କଲେଜ ଗୁଡ଼ିକରେ ଆଡ଼ମିସନ୍ କରିବା ପାଇଁ ଦେଇଛନ୍ତି, ଇଞ୍ଜିନିୟରିଂ ମେଡ଼ିକାଲ କଲେଜ ଗୁଡ଼ିକରେ ଆଡ଼ମିସନ୍ କରିବା ପାଇଁ ସୁଯୋଗ ଦେଇନାହାନ୍ତି। ଆମେ ଡିମାଣ୍ଡ କରୁଛୁ ଇଞ୍ଜିନିୟରିଂ ମେଡ଼ିକାଲ କଲେଜରେ ମଧ୍ୟ ଆମ OBC ପିଲାମାନଙ୍କୁ ଆଡ଼ମିସନ୍ କରିବା ପାଇଁ ସୁଯୋଗ ଦିଆଯାଉ, ସଂରକ୍ଷଣ ଦିଆଯାଉ।
ଆଜ୍ଞା, ସେ ଅଭିଯୋଗ କରୁଛି।